ଲଭ୍ ମ୍ୟାଟର, ତାହେଲେ ସେ ଝିଅ କାହିଁକି ହେଲ୍ପ ହେଲ୍ପ ବୋଲି ଚିଲ୍ଲଉଛି?
ହଁ। କଥା କଣ କି, ଗୋଟେ ଚେଜିଂ ସିନ୍ ବେଳେ ସେ ଝିଅର ମୁଣ୍ଡରେ ଆଘାତ ହେଲା। ତାପରେ ସେ ଉଠିଲା ମାନେ ଖାଲି ବାଉଳଚାଳି ହେଇ ଗପୁଛି, ପୁଣି ଶୋଇ ପଡିଲା, ପୁଣି ଉଠିଲା ମାନେ ଖାଲି ଗପିଲା, ପୁଣି ଶୋଇ ପଡିଲା, ପୁଣି ଉଠିଲା, ପୁଣି ଶୋଇଲା।
ଆବେ, ତୁ ଏ 10 ମିନିଟ୍ ପୂର୍ବରୁ କହୁଥିଲୁ ଧରାଧରି ଛଡାଛଡି, ଧରାଧରି ଛଡାଛଡି, ଏବେ କହୁଛୁ ଉଠୁଛି, ବସୁଛି, ଶୋଉଛି। ହେଟା ମେଣ୍ଟାଲିଟି କି?
ଆରେ ସାର୍, ହାଫ ପିତ୍ତଳ।
ମାନେ?
ମାନେ ହାଫ ମେଣ୍ଟାଲ। ଏଇ ଆମ ସହରର ଯୋଉ ପିତ୍ତଳ ପାଟି ନୁହେଁ, ମୁନ୍ନା ଭାଇ, ଗୁଣ୍ଡା ଗୁଣ୍ଡା, ଇଏ ନିଜକୁ ତା ଭଉଣୀ ବୋଲି କହୁଛି।
ଏଇ!
ଏ?
I don't believe it. ମୁଁ ଚେକ୍ କରିବି।
ଏଇ ସାର୍, ସାର୍, ସାର୍!
କଣ?
ଆପଣଙ୍କୁ ବିଲିଭ କରିବାକୁ ବାଧ୍ୟ।
ମାନେ ମୋ ତଣ୍ଟି ଚିପିକି ତୁ ବିଲିଭ କରେଇବୁ?
ନାଇଁ, ଆପଣ ଏଇନା ଯାଆନ୍ତୁ, ଦେଖି ତାକୁ ପଚାରିବେ, ସେ ସାଙ୍ଗେ ସାଙ୍ଗେ କହିବ ଆପଣଙ୍କର ସ୍ପୋର୍ଟସ ଆଣ୍ଡ କଲଚରାଲ ମିନିଷ୍ଟରଙ୍କର ମୁଁ ବୋହୂ ହବାକୁ ଯାଉଛି।
ଏଇଟା ସେ କହିବ? ଚାଲ।
Sir, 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 please help କରନ୍ତୁ, ଏମାନେ ମତେ ଉଠେଇ ଆଣିଛନ୍ତି।
ଆଚ୍ଛା, ତମେ କିଏ?
ସାର୍, ମୁଁ ମୁନ୍ନା ଭାଇଙ୍କ ଭଉଣୀ।
ଆଚ୍ଛା, ତାମାନେ ସ୍ପୋର୍ଟସ ମିନିଷ୍ଟରଙ୍କ
ହଁ, ତାଙ୍କ ଭାଇଙ୍କ ସାଙ୍ଗରେ ମୋର ବାହାଘର ହେବାକୁ ଯାଉଛି।
କନଫର୍ମ, ତମେ ହଉଛ ହାଫ ମେଣ୍ଟାଲ ସେଇଠି।